ଶବକୁ ବାଟରେ ଓହ୍ଲାଇ ଦେଇ ଆମ୍ବୁଲାନ୍ସ ଛାଡ଼ି ପଳାଇଲା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ପାଗା ବଜାର ନିକଟରେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଳଦେବନଗରର ମହେଶ୍ୱର ପ୍ରଧାନଙ୍କ ସ୍ତ୍ରୀ ରୀତାଞ୍ଜଳି ପ୍ରଧାନ ଜଣ୍ଡିସ୍ ଓ ଜ୍ୱରରେ ଆକ୍ରାନ୍ତ ଥିଲେ। ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ରୀତାଞ୍ଜଳିଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ମହେଶ୍ୱର ଏକ ଆମ୍ବୁଲାନ୍ସ ଯୋଗେ ସ୍ତ୍ରୀଙ୍କ ମୃତଦେହକୁ ନେଇ କଟକରୁ ଗାଁକୁ ଫେରୁଥିବା ବେଳେ ସାଲେପୁର ପାଗା ଛକ ନିକଟରେ ଶବକୁ ଜୋର ଜବରଦସ୍ତ ଓହ୍ଲାଇ ଦେଇଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ଟଙ୍କା ନେଇ ଓହ୍ଲାଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ଦୀର୍ଘ ସମୟ ଧରି ମୃତଦେହକୁ ମହେଶ୍ୱର ରାସ୍ତାକଡ଼ରେ ଧରି ବସିଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ହୃଦୟ ବିଦାରକ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପରେ ଗାଁରୁ ଏକ ଆମ୍ବୁଲାନ୍ସ ଆସି ମୃତଦେହ ଗାଁକୁ ନେଇଛି।
ଗୋଟେ ଆମ୍ବୁଲାନ୍ସ ବାଲା ଭାଇ କଥାବାର୍ତ୍ତା କରିଲେ 3000 ଟଙ୍କା। ସିଏ ଆମେ ଆଇଲା ବେଳକୁ ସିଏ ଡ୍ରାଇଭର ଯିଏ ଅଲଗା ଲୋକ ପଠେଇକି ଇଏ କଲେ। ଗାଡ଼ିରୁ ଟିକେ ଅନେଇଛି ସିଏ, କିନ୍ତୁ ସେ ଠରାଠରି ହେଲେ ହେଲା। ମୁଁ କହିଲି, ଭାଇ, ଏଠି ଅସୁବିଧା ହେବ ବାଟରେ ଗଲେ, ଆଉ ଅସୁବିଧା ଲୋକ ପଇସା ପତ୍ର ନାହିଁ, ଗଲେ ଏଠିକି ଇଏ ହେବ। ସେଠୁ ମୁଁ ଇଏ କଲି, ମୁଁ କହିଲି, ଭାଇ, ତମେ ଇଏ କର ଆଉ ଆମକୁ ଇଏ କରିବ ନା, ତୁ ତମେ ଏଇଠୁ ପଳେଇ ଯାଅ, ଇଏ ସିଏ, ଆଉ ପଇସା ଯେତିକି କଥାବାର୍ତ୍ତା ହେଇ ସେତିକି।
ଗୋଟେ ନିରୀହ ଲୋକଟି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, କଟକ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଚିକିତ୍ସିତ ହେଉଥିଲା। ମରିବା ପରେ ଗୋଟେ ଆମ୍ବୁଲାନ୍ସରେ ଲାଶ ନେଇ ଘରକୁ ଫେରୁଥିଲା। କିନ୍ତୁ ଏଇଠି ମୋ ଘର ଆଗରେ ପାଗା ଛକ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଗରେ ଲାଶଟାକୁ ରାସ୍ତା ଉପରେ ଫୋପାଡ଼ି ଆମ୍ବୁଲାନ୍ସଟି ପଳେଇ ଯାଇଛି। ତ ଯଦି ଏଇଭଳି କରାଯାଏ ଗରିବ ଲୋକମାନଙ୍କୁ, ତ ଲୋକଙ୍କର ଭରସା କାହା ଉପରେ ରହିବ? ନା ଗାଡ଼ିବାଲା ଉପରେ, ନା ମଣିଷ ଉପରେ, ନା ନିଜ ଉପରେ?
ପ୍ରଦୀପ ପରିଜା ଯୋଡ଼ି ହୋଇଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ପ୍ରଦୀପ, ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯାହା ନିହାତି ଭାବେ ଏକ ଦୁଃଖର ବିଷୟ। ଏଭଳି ସ୍ଥିତିରେ ମଧ୍ୟ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି, ଆମ୍ବୁଲାନ୍ସ ଛାଡ଼ି ପଳାଉଛି। ବର୍ତ୍ତମାନ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଛି ବା ଯେଉଁ ଆମ୍ବୁଲାନ୍ସ ଡ୍ରାଇଭର ଅଛନ୍ତି ତାଙ୍କ ବିରୋଧରେ ଅଭିଯୋଗ ଯେତେବେଳେ ଆସିଲାଣି, କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? ସେ ଡ୍ରାଇଭର ଜଣକ କିଏ, ଏନେଇ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? ପ୍ରଦୀପ, ଆପଣ ଶୁଣିପାରୁଛନ୍ତି? ପ୍ରଦୀପଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଶବକୁ ବାଟରେ ଓହ୍ଲାଇ ଦେଇ ଆମ୍ବୁଲାନ୍ସ ଛାଡ଼ି ପଳାଇଲା। ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ପାଗା ବଜାର ନିକଟରେ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଳଦେବନଗର ମହେଶ୍ୱର ପ୍ରଧାନଙ୍କ ସ୍ତ୍ରୀ ରୀତାଞ୍ଜଳି ପ୍ରଧାନ ଜଣ୍ଡିସ୍ ଓ ଜ୍ୱରରେ ଆକ୍ରାନ୍ତ ରହିଥିଲେ। ତାଙ୍କୁ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ରୀତାଞ୍ଜଳିଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ମହେଶ୍ୱର ଏକ ଆମ୍ବୁଲାନ୍ସ ଯୋଗେ ସ୍ତ୍ରୀଙ୍କ ମୃତଦେହକୁ ନେଇ କଟକରୁ ଗାଁକୁ ଫେରୁଥିବା ବେଳେ ସାଲେପୁର ପାଗାଛକ ନିକଟରେ ଶବକୁ ଜୋର ଜବରଦସ୍ତ ଓହ୍ଲାଇ ଦେଇଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ଟଙ୍କା ନେଇ ଓହ୍ଲାଇ ଫେରାର ହୋଇଥିବା ଅଭିଯୋଗ ହୋଇଛି। ପ୍ରଦୀପ, ଯେଭଳି ଭାବେ ବର୍ତ୍ତମାନ ଏହି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ଏହାପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି?
ଦେଖନ୍ତୁ, ଏଇ ଗତକାଲି ରାତିର ଘଟଣା। କାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବଳଦେବ ନଗରର ମହେଶ୍ୱର ପ୍ରଧାନ ତାଙ୍କ ସ୍ତ୍ରୀକୁ ନେଇକି ଯାଇଥିଲେ କଟକ ଏସ୍ସିବିରେ ଚିକିତ୍ସା ପାଇଁ। ତାଙ୍କର ଗତକାଲି ରାତିରେ ସନ୍ଧ୍ୟାବେଳେ ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କୁ ଗୋଟେ ଆମ୍ବୁଲାନ୍ସରେ 2200 ଟଙ୍କା ଛିଣ୍ଡେଇଥିଲେ କେନ୍ଦ୍ରାପଡ଼ା ନେବା ପାଇଁ, କିନ୍ତୁ ଡ୍ରାଇଭର ବାଟରେ ତାଙ୍କୁ ଅଧିକା ଟଙ୍କା ଦାବି କରିଥିଲା। ସେ ଗରିବ, ଯେହେତୁ ଗରିବ ଲୋକ ଦେଇପାରିନଥିଲେ, କହିଲେ ମୁଁ ଦେଇପାରିବିନି। କିନ୍ତୁ କେନ୍ଦ୍ରାପଡ଼ା କଟକରୁ ପାଗା ହଉଛି ବଜାର ହଉଛି 15 କିଲୋମିଟର। 15 କିଲୋମିଟର ରାସ୍ତାରେ ସନ୍ଧ୍ୟା ରାତି ସମୟରେ ଅନ୍ଧାର ରାତିରେ ଓହ୍ଲେଇ ଦେଇ ଯାଇଥିଲା ସେଠି। ସେ ତାଙ୍କ ସ୍ତ୍ରୀକି ଧରିକି ସେଠି ବସିଥିଲେ। ଯେତେ ନେଉରା ହେଇଥିଲେ ବି ଡ୍ରାଇଭର, ଆମ୍ବୁଲାନ୍ସ ଡ୍ରାଇଭର କୌଣସି କଥା ଶୁଣୁନଥିଲା। ତାଙ୍କୁ ଜୋର ଜବରଦସ୍ତ ସେ ପାଗା ବଜାର ଓହ୍ଲେଇଥିଲେ। କିନ୍ତୁ କିଛି ସ୍ଥାନୀୟ ଲୋକ ସେଠି ଏକାଠି ହେଇ ଗୋଟେ ଆମ୍ବୁଲାନ୍ସ ଯୋଗାଡ଼ କରିଥିଲେ ଏବଂ ଯୋଗାଡ଼ କରି ତାଙ୍କୁ କଟକ। ସେ କିନ୍ତୁ ଡ୍ରାଇଭରଙ୍କ ନମ୍ବର ଜାଣିନଥିଲା, ଗାଡି ନମ୍ବର ବି ଜାଣିନଥିଲା। ସେଥିପାଇଁ ସେ ଗାଡିର ସମ୍ପୂର୍ଣ୍ଣ ବିବରଣୀ ଦେଇପାରୁନି। ସେଥିପାଇଁ ଆମ୍ବୁଲାନ୍ସ ବିଷୟରେ କିଛି ଜଣା ପଡିପାରୁନି। କିନ୍ତୁ ପ୍ରଶାସନ ଏ ଯୋଉ ସମ୍ବେଦନଶୀଳ ଘଟଣା, ଯେଭଳି ଶବକୁ ଆଣିକି ରାସ୍ତାରେ ଛାଡି ଦେଇ ଚାଲିଗଲା, ସେଟା ସମ୍ବେଦନଶୀଳ ଘଟଣା। କିନ୍ତୁ ଏଠି ପୋଲିସ ପ୍ରଶାସନ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଆମ୍ବୁଲାନ୍ସ ଯେଭଳି ଭାବରେ ରାସ୍ତା କଡ଼ରେ ଓହ୍ଲେଇଲା, 2 ଘଣ୍ଟା କାଳ ରାସ୍ତାରେ ପଡିକି ରହିଲା, କିନ୍ତୁ ସ୍ଥାନୀୟ ଲୋକ ଆମ୍ବୁଲାନ୍ସ ଯୋଗାଡ଼ କରି ପଠେଇଲେ। ତାପରେ ଆମ୍ବୁଲାନ୍ସକୁ ଚିହ୍ନଟ କରି ତାପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରଦୀପ ପରିଚୟ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।